ଦୀପାବଳିରେ ଗତ କିଛିଦିନ ତଳେ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ଗରିବ ପରିବାରଙ୍କୁ ବସ୍ତ୍ର, ଖାଦ୍ୟ ଦେଇ ଅସହାୟଙ୍କ ମୁହଁରେ ହସ ଫୁଟାଇଲା ଆଦିଶକ୍ତି ଯୁବ ପରିଷଦ।
ଗତ କିଛି ଦିନ ତଳେ ଆମେ ଜାଣିବାକୁ ପାଇଲୁ, କରଞ୍ଜି ଗ୍ରାମ ପଞ୍ଚାୟତରେ ଆମର ଜଣେ ଆଦିବାସୀ ପରିବାର କାଣ୍ଡିଆଙ୍କର ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅତ୍ୟନ୍ତ ଜରୁରୀ ସାମଗ୍ରୀ କିଛି ବସ୍ତ୍ର, କିଛି ଶୁଖିଲା ଖାଦ୍ୟ ଏବଂ ଘୋରେଇବା ପାଇଁ କିଛି ପାଲର ସହାୟତା ଦେଇଛୁ।
କଟକ ଜିଲ୍ଲାର ବଣକରଞ୍ଜି ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଣ୍ଡାଖିଆ ଗ୍ରାମର ସୀତାରାମ କାଣ୍ଡିଆନ ନାମକ ଜଣେ ଗରିବ ଆଦିବାସୀ ବ୍ୟକ୍ତିଙ୍କ ଚାଳ ଛପର ଘରେ ମଧ୍ୟରାତ୍ରିରେ ନିଆଁ ଲାଗି ଘର ସମେତ ସମସ୍ତ ଆସବାବପତ୍ର, ଖାଦ୍ୟଶସ୍ୟ, ଲୁଗାପଟା, ବାସନକୁସନ ଇତ୍ୟାଦି ସବୁକିଛି ଜିନିଷ ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଏ ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଚୌଦ୍ୱାର ଅଞ୍ଚଳରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ତରଫରୁ ଆଜି ପବିତ୍ର ଦୀପାବଳି ଅବସରରେ ଅଗ୍ନି ବିପନ୍ନ ପୀଡ଼ିତ ପରିବାରଙ୍କୁ ସାକ୍ଷାତ କରି ଚାଉଳ, ଗହମ, ଚୁଡ଼ା, ଅଟା, ବିସ୍କୁଟ, 2 ମାସ ପାଇଁ ସମସ୍ତ ରାସନ ସାମଗ୍ରୀ ସହ ଲୁଗା, ଲୁଙ୍ଗି, ଗାମୁଛା, ଛୋଟ ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ଶୀତବସ୍ତ୍ର, ସପ, ବେଡସିଟ୍, କମ୍ବଳ ସମେତ ସମସ୍ତ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଆବଶ୍ୟକୀୟ ବାସନକୁସନ ସାମଗ୍ରୀ ଅଗ୍ନି ବିପନ୍ନ ପରିବାରକୁ ପ୍ରଦାନ କରିଛନ୍ତି।
ହଁ, ତ ଏଇଟା ଆମର କରଞ୍ଜି ପଞ୍ଚାୟତର ସୀତାରାମ କାଣ୍ଡିଆଙ୍କର 8 ତାରିଖ ଦିନ ତାଙ୍କର ଘର ପୋଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ତ ବିଭିନ୍ନ ଗଣମାଧ୍ୟମରେ ଖବର ପାଇ ଆଦିଶକ୍ତି ଯୁବ ପରିଷଦର ସଦସ୍ୟମାନେ ଆସିଥିଲେ। ଏତେ ସବୁ ଜିନିଷ ନଷ୍ଟ ହୋଇଯାଇଥିବାରୁ ସେ ତାଙ୍କୁ କିଛି ଖାଦ୍ୟ ଏବଂ ଆସବାବପତ୍ର ଗୋଟେ ପାଲ ଗୋଟେ ଦେଇଛନ୍ତି।
ଆଜି ଆମର ଗତ 4 ତାରିଖରେ କରଞ୍ଜି ଗ୍ରାମ ପଞ୍ଚାୟତର ଶ୍ରୀ ସୀତାରାମ କାଣ୍ଡେଙ୍କର 3 ବଖରା ଘର ପୋଡ଼ିଯାଇଥିଲା। ଏ ଘର ପୋଡ଼ିଯିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସିଏ ଆଜି ଏଠି ସହାୟତାର ହାତ ବଢ଼େଇ ଏ ଗରିବ ଆଦିବାସୀ ଲୋକଙ୍କୁ ଖାଦ୍ୟ ସାମଗ୍ରୀ, ରେସନ ଆଉ ଛପ, ପାଲ ଏସବୁ ପ୍ରଦାନ କରିଛନ୍ତି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।